ଏ ମକାରୁ, ଏ ମକାରୁ। ଭାଇ ବୋ, ଏ ମକାରୁ, ଏତେ ଡାକଲି ନି ଶୁନବାର କାଁ ବୋ? ଓ ଆଚ୍ଛା, ଆସଲା, ଏତେ ଡାକଲି ନ ଆଉ ଶୁନବାର ନି।
ଦିନ ସାରା ନା ପରେ ଜୁଏଲି ବିଲେ ବଥା ହେଇଲୁ ନା। ଆଜ ଦେଖ ତ କିଏ ଯେ ଫେର ଏଖା ଜଙ୍ଗଲ ଥି ଜୁଏଲ ଲଗେଇଦେଲା ନେ। ଫେର ଏଟା ଜୁଏଲି ଭାବା ଲାଗି ବାହାରିଥିଲି ବୋଲେ ହେଥିଲେ ପରେ ଶୁନି ପାରିଲି ତୋ କଥାଟା। କାଁ କହୁଛୁ କହ ଯା।
ଖରା ଦିନ ହେଲା କି ନାତିଆ ଟିକେ ଘା ବି ଉସ୍ତାଦ କାଁ ହେଲା ଯେ ଏନ୍ତା କରି ଜୁଏ ଲାଗ୍ସି ଗା?
ର, ମୁଇଁ ପହଲା ଜୁଏଲି ହେଇକିରି ଆସି ସେନି ତୋକେ ହେଲେ ମୁଇଁ ଭଲସେ ବୁଝାଇ ବସିକିରି। ହଉ ଅଜା, ମୁଇଁ ଆସୁଛେଁ।
ହଉ ଯା ତ ନା ନାତିଆ, ଭଲେ ଭଲେ ଯିବୁ। ହେଁ।
ହେ ଅଜା, ତୁଇ ଅଛୁ ନ?
ବସିଛେ, ପେପର ପଢୁଛେ।
ଗୋଟେ କଥା ପଚାରିବି କେଁ?
କହ।
ତମର ସମୟ ଥି ଏନ୍ତା ନିଆଁ ଲାଗୁଥିଲା ଫେର୍?
ଆଗେ ଗାଲେ ଯାହିଁ ଦେଖବୁ ଚାରିଆଡ଼େ ଜଙ୍ଗଲ, ଆଉ ବର୍ଷା କଥା ନାଇଁ କହ। ଗଛ ପତର ଲାଗି ବର୍ଷା ବି ଭଲ ହଉଥିଲା ଆଉ ଆମ ପରିବେଶ ବି ଭଲ ଥିଲା। ଗରମ ନାହିଁ କି ପ୍ରଦୂଷଣ ନାହିଁ, ଆଉ ସବୁ ପାଏନ୍ ପବନ ମଧୁର ଲାଗୁଥିଲା। ଏଗା ନାତି, ସରକାର ତ ଏତେ କାମ କରୁଛେ, ଆଉ ଜଙ୍ଗଲ ନିଆଁ ଲିଭାବା ଲାଗି କିଛି କାମ ନାଇଁ କରବାର୍ କାଁ?
ଶୁନ ଯା, ଜଙ୍ଗଲ ବିଭାଗ ଗଛ ଲଗଉଛେ, ଗଛର ଦେଖ ରେଖ କରୁଛେ, ତାର ସାଙ୍ଗେ ସାଙ୍ଗେ କେନ୍ତା ଜଙ୍ଗଲ ରେ ନିଆଁ ନି ଲାଗ୍ବା ବୋଲିକିରି ତାର ବି ଭିନ୍ନ ଭିନ୍ନ ଯୋଜନା କରୁଛେ। ଲୋକମାନକେ ସଚେତନ କରବା ଲାଗି ଗାଁ ଗାଁ ସଭା ସମିତି କରୁଛନ୍, ତାର ସାଙ୍ଗେ ସାଙ୍ଗେ ଗାଁ ମାନକେ ନାଟକ ମାଧ୍ୟମରେ ବି ତାଙ୍କେ ବୁଝଉଛନ୍। ଲୋକମାନେ ମହୁଲରେ ଗଲେ ଜୁଏଲ ଯେନ୍ ପଲେଇ ଆସନ୍, ତାଇ କେନ୍ତା ଲିଭାମେ ସେଟାକେ ଲୋକମାନେ ସଭା ସମିତିରେ ବୁଝଉଛନ୍। ନିଆଁ ଲିଭାବାର ଲାଗି ନିଆଁ ଲିଭା ଲୋକ, ଗାଡ଼ି, ମେସିନ୍ ଏସବୁ ସରକାର ଆମକେ ଯୋଗାଉଛନ୍। ଖରାଦିନ ଆସିବାର ଆଗରୁ ଜଙ୍ଗଲରେ ଫାୟାର ଲାଇନ୍ କରାହଉଛି।
ସରକାର ବାହାଦୁର ଭଲ ବ୍ୟବସ୍ଥା କରିଛନ୍। ଆମେ ମାନେ ଯଦି ସଭେ ଟିକେ ସଚେତନ ହେତା, ତାପରେ ଜଙ୍ଗଲରେ ନିଆଁ ନାଇଁ ଲାଗତା।
ହଁ, ଏଇଟା ସତ୍ କଥା ଏ। ନିଆଁ ଲାଗଲେ ଗଛ ପତ୍ର ପୁଡ଼ୁଛି ବୋଲି ତା କଥା ନୁହେଁ ଯା, ସେଠି ଜୀବଜନ୍ତୁ ହିଁ ପୁଡ଼ିକିରି ମରି ଯାଉଛନ୍, ଯେନ୍ଟାକି ଆମର ପରିବେଶକେ ବହୁତ ଖରାପ ପ୍ରଭାବ ପକଉଛେ। ଛୁଆ ଲାଗି ଯତନ ଯାତନ କରିକିରି ବଢ଼େଇଥିବା ଜଙ୍ଗଲେ ନିଆଁ ଲାଗିଲେ ଜଙ୍ଗଲ ବିଭାଗର କର୍ମଚାରୀ ସବୁ କାମ ଛାଡ଼ି ନିଆଁ ଲିଭାବାର ଲାଗି ଦୌଡ଼ି ଯାଏସନ୍। ନିଜର ଜୀବନକେ ଖାତିର ନି କରିକିରି ନିଆଁ ଲିଭାବାର ଲାଗି ମାତି ଯାଏସନ୍। ହେ ସବେ ଧନ୍ୟବାଦର ପାତ୍ର।
ଆମେ ସରକାରକେ ଭରସା ନେଇ କରିକିରି ଆମେ ସମସ୍ତେ ଯଦି ସହଯୋଗ କରତା, ତାହେଲେ ନିଆଁ ଲିଭାବା ଲାଗି ବି ସହଜ ହେଇପାରତା। ରୋଗ ଚିକିତ୍ସା କରବାର ଆଗରୁ ନିବାରଣ ଯେନ୍ତା ସହଜ ଆଏ, ନିଆଁ ଲାଗବାର ଆଗନୁ ସବେ ସଚେତନ ହେଇପାରିଲେ କେନ୍ତା ବଢ଼ିଆ ହେତା।
ତୁଇ ଠିକ୍ କହୁଛ ଯା।